ଫ୍ରେଣ୍ଡସ୍, ବ୍ୟକ୍ତିର ଫଟୋ ମାଧ୍ୟମରେ କିଭଳି ତାକୁ ସହଜରେ ବଶୀକରଣ କରିହେବ ତାହା ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣ କେବଳ ସେଇ ବ୍ୟକ୍ତିର ଫଟୋଟିକୁ ଆଣିବେ ଏବଂ ଏକ ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ରରେ ସେଇ ଫଟୋ ଉପରକୁ ଚାହିଁ ତାକୁ ଫୁଙ୍କ ମାରିଲେ ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କ ପାଖକୁ ଚାଲି ଆସିବ। ଆପଣ ଏହାକୁ କିଭଳି ସହଜରେ କରିପାରିବେ ତାକୁ ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝେଇକରି କହିଛି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଏଥିରୁ ଉପକାର ପାଇଲେ ଭିଡ଼ିଓ ପଛରେ ଥିବା ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ କିଭଳି ଯେକୌଣସି ବ୍ୟକ୍ତିର, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କର ଫଟୋ ସହାୟତାରେ ଆମେ କିଭଳି ସହଜରେ ସେମାନଙ୍କୁ ବଶୀକରଣ କରି ଆମର ଉଦ୍ଦିଷ୍ଟ କାର୍ଯ୍ୟକୁ ହାସଲ କରିପାରିବା। ସେଥିପାଇଁ ପ୍ରଥମେ ଗୋଟିଏ ଛୋଟ ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଆପଣ ପ୍ରଥମେ ଏହାକୁ ମୁଖସ୍ଥ କରିନେବାର ଅଛି ଏବଂ ତାକୁ ସିଦ୍ଧ କରିବାର ଅଛି। ସିଦ୍ଧ କଲା ପରେ ତାକୁ କିଭଳି ପ୍ରୟୋଗ କରାଯିବ ତାହା ମଧ୍ୟ ମୁଁ କହିବି। ମନ୍ତ୍ରଟିକୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ମୁଁ ତାକୁ ନିଜେ ଆବୃତ୍ତି ମଧ୍ୟ କରୁଛି, ଶୁଣି ମଧ୍ୟ ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଶିବ ଭଗବେ ଭକ୍ଷେ ଭଗେ ଭଙ୍ଗ କ୍ଷବୟ କ୍ଷବୟ ମୋହୟ ମୋହୟ ଛାଦୟ ଛାଦୟ କଲେଟୟ କଲେଟୟ କ୍ଲିଂ ଶରୀରେ ଓଂ ଫଟ୍ ସ୍ୱାହା। ମନ୍ତ୍ରଟିକୁ ମୁଁ ଆଉ ଥରେ ପଢ଼ି ଦେଉଛି। ଓଂ ଶିବ ଭଗବେ ଭକ୍ଷେ ଭଗେ ଭଙ୍ଗ କ୍ଷବୟ କ୍ଷବୟ ମୋହୟ ମୋହୟ ଛାଦୟ ଛାଦୟ କଲେଟୟ କଲେଟୟ କ୍ଲିଂ ଶରୀରେ ଓଂ ଫଟ୍ ସ୍ୱାହା। ଅତ୍ୟନ୍ତ ଛୋଟ ମନ୍ତ୍ର। ଆପଣ ଏହାକୁ ପ୍ରଥମେ ମୁଖସ୍ଥ କରିନେବାର ଅଛି। ମୁଖସ୍ଥ କରିସାରିଲା ପରେ ଆକୁ ସିଦ୍ଧ କରିବେ ଏବଂ ତାପରେ ପ୍ରୟୋଗ କରିବେ। ପ୍ରଥମେ ସିଦ୍ଧ କିଭଳି କରିବେ ଶୁଣି ନିଅନ୍ତୁ। ଯେକୌଣସି ଗୋଟିଏ ଏକାନ୍ତ ନିର୍ଜନ ସ୍ଥାନକୁ ଆପଣ ବାଛିବେ ଏବଂ ରାତ୍ର 12ଟା ପରେ ଏହାକୁ ସିଦ୍ଧ ଯୋଗ କରିବେ ଏବଂ ଆପଣ 21 ଗୋଟି ଶନିବାରରେ ଏହାକୁ ସିଦ୍ଧ କରିବେ ଏବଂ ପ୍ରତ୍ୟେକ ଶନିବାରରେ ଆପଣଙ୍କୁ 1000 ଥର ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଆପଣ 21 ଗୋଟି ଶନିବାରରେ 21,000 ଥର ମନ୍ତ୍ରକୁ ଜପ କଲେ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହେବ। ତେବେ ଆପଣ ଆସନ ବିଛାଡ଼ି ଶିବଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ରଖି ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଶିବଙ୍କୁ ପଞ୍ଚୋପଚାର ପୂଜା ପୂର୍ବକ ଏହାକୁ ମନ୍ତ୍ର ଜପ କରିବେ। ଯଦି ଆପଣଙ୍କୁ ପଞ୍ଚ ଉପଚାର ଜଣା ନଥାଏ, ତେବେ ମୋତେ କମେଣ୍ଟ କରିବେ। ମୁଁ ପଞ୍ଚ ଉପଚାର, ଷୋଡ଼ଶ ଉପଚାର ଏସବୁ ପୂଜାବିଧି କିଭଳି ହୁଏ ତାକୁ ମୁଁ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ତେବେ ଆପଣ ଏଇଭଳି ପଞ୍ଚ ଉପଚାର ପୂର୍ବକ ଏହି ମନ୍ତ୍ରକୁ ଶିବଙ୍କ ଫଟୋ ସାମ୍ନାରେ ଜପ କଲେ ଏ ମନ୍ତ୍ର ଆପଣଙ୍କ ସିଦ୍ଧ ହେବ। ତେବେ ଆପଣଙ୍କୁ ପୂଜନ ସମୟରେ ନିଜର ଦେହରେ ଚିତା ପାଉଁଶକୁ ବୋଳି ହେବାକୁ ପଡ଼ିବ ଏବଂ ଆସନ ତଳେ ଚିତା ଭସ୍ମକୁ ବିଛାଇବାକୁ ପଡ଼ିବ। ଏତକ ଧ୍ୟାନ ରଖିଥିବେ। ଆପଣଙ୍କର ଏ ସମସ୍ତ 21 ଶନିବାରରେ ଏ ମନ୍ତ୍ରଟି ସିଦ୍ଧ ହୋଇଗଲା ପରେ ତାକୁ କିଭଳି ପ୍ରୟୋଗ କରିବେ ଶୁଣି ନିଅନ୍ତୁ। ଯେକୌଣସି ବ୍ୟକ୍ତିର ଫଟୋଟିକୁ ଆଣିବେ, ସେ ଫଟୋଟିକୁ ଚାହିଁ ଆପଣ ଏହି ମନ୍ତ୍ରକୁ 108 ଥର ମନେ ମନେ ସ୍ମରଣ କରି ତାକୁ 108 ଥର ଫୁଙ୍କ ମାରିବେ, ଯାହାଫଳରେ କି ସେ ବ୍ୟକ୍ତି ତତ୍କାଳ ବଶୀଭୂତ ହେବ। ତେବେ ଅନେକ ଦର୍ଶକଙ୍କ ମନରେ ପ୍ରଶ୍ନ ଉଠୁଛି ଏବଂ ଆମକୁ କମେଣ୍ଟ ମଧ୍ୟ କରୁଛନ୍ତି, ସାର୍ ଆପଣ ତ ସିଦ୍ଧି କଥା କହିଦେଉଛନ୍ତି, ସେ ତନ୍ତ୍ରବିଦ୍ୟାଟି କିଭଳି କଟିବ ସେ ଉପରେ କହୁନାହାନ୍ତି। ତେବେ ଦେଖନ୍ତୁ, ଆପଣ ଯେତେବେଳେ ଏହାକୁ ସିଦ୍ଧ କରୁଛନ୍ତି, ଆପଣଙ୍କର ସେଭଳି ଶୌଚ ଅବସ୍ଥା ରହିକି ସିଦ୍ଧ କରୁଛନ୍ତି। ଆପଣ ସାଧାରଣ ଅବସ୍ଥାରେ ରହିଲେ ତ କୌଣସି ମନ୍ତ୍ର ସିଦ୍ଧ ହୋଇପାରିବନି। ସେଥିପାଇଁ ଆପଣଙ୍କୁ ଯାହାଟା ନିୟମ ଅଛି ତାକୁ ପାଳନ କରିବାକୁ ପଡ଼େ କୌଣସି ତନ୍ତ୍ରବିଦ୍ୟାର ଏବଂ ମନ୍ତ୍ରବିଦ୍ୟାର। ପ୍ରଥମତଃ ଆପଣଙ୍କୁ ଶୁଦ୍ଧାଚାରୀ ହେବାକୁ ପଡ଼ିବ ଏବଂ ଆପଣଙ୍କୁ ତାମସିକ ଦ୍ରବ୍ୟ ବର୍ଜନ କରିବେ, ପରର ଚୁଗୁଲି କରିବେ ନାହିଁ, ଯେଉଁଟାକି ମୁଁ ଆଗରୁ ଭିଡ଼ିଓ ମାନଙ୍କରେ କହିଛି, ଏବଂ ଦୈନିକ ଏକ ଓଳା ସାତ୍ତ୍ୱିକ ଭୋଜନ କରିବେ। ଏସବୁ ବାଦ ଆପଣଙ୍କର ଯେକୌଣସି ମନ୍ତ୍ର ଏବଂ ତନ୍ତ୍ର ସିଦ୍ଧ ହୋଇଥାଏ। ତେବେ ଯେତେବେଳେ ଆପଣ ମନ୍ତ୍ରକୁ ସିଦ୍ଧ କରିନେଲେ, ତାକୁ ଚାହିଁଲେ ଆପଣ କାଟୁ କରିବା ପାଇଁ ଯେଭଳି ଆପଣଙ୍କ ପାଖରୁ ଏ ସିଦ୍ଧ ଶକ୍ତି ଆଉ ରହିବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଆଉ କାହାକୁ ବଶୀକରଣ କରିପାରିବେ ନାହିଁ କି ଯାହାକୁ ବଶୀକରଣ କରିଛନ୍ତି ସିଏ କିଭଳି ଆପଣଙ୍କ ପାଖରୁ ଦୂରେଇ ଯିବ। ତେବେ ଆପଣଙ୍କର ସବୁଠାରୁ ଗୋଟିଏ ଭଲ ବାଟ ହେଉଛି ଆପଣ ନିଜକୁ ଅଶୌଚ କରିବେ, ଅର୍ଥାତ୍ ଯେଉଁ ଶୌଚ ଅବସ୍ଥାରେ ଦୀର୍ଘଦିନ ରହି ଆପଣ ଏ ସିଦ୍ଧି ଲାଭ କରିଛନ୍ତି ତାର ଠିକ୍ ବିପରୀତ କ୍ରିୟା କରିବେ, ଅଶୌଚ ଅବସ୍ଥାକୁ ଆସିବେ, ତାମସିକ ଦ୍ରବ୍ୟକୁ ସେବନ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରୁ ଏ ଶୁଦ୍ଧାଚାରୀର ଆତ୍ମାଟି ଅପସାରିତ ହୋଇ ଅଶୁଦ୍ଧଚାରୀର ଆତ୍ମା ପ୍ରବେଶ କରିବ ଏବଂ ଆପଣଙ୍କ ପାଖରେ ଏ ସିଦ୍ଧ ଶକ୍ତି ଆଉ ରହିବ ନାହିଁ। ତେଣୁ ଇଏ ହେଲା ସବୁଠାରୁ ସୂକ୍ଷ୍ମ ବାଟ। ତଥାପି କେତେ ଗୁଡ଼ିଏ ତନ୍ତ୍ରର ତାର କାଟୁକରିଆ ମନ୍ତ୍ର ବି ଅଛି, ଯେଉଁଟାକି ତନ୍ତ୍ରର ପ୍ରଭାବ ସହଜରେ କଟିଯାଇଥାଏ। ତାକୁ ଯେତେବେଳେ ଯେଉଁଠି ସମ୍ଭବ ମୁଁ ତାକୁ କହୁଛି। ଅନ୍ୟାନ୍ୟ କ୍ଷେତ୍ରରେ ଏଇଭଳି ଅଶୁଦ୍ଧଚାରୀର ଆଚରଣରେ ଏ ସମସ୍ତ ତନ୍ତ୍ରସିଦ୍ଧି ଏବଂ ମନ୍ତ୍ରସିଦ୍ଧି ନିଜ ପାଖରୁ ଅପସାରିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ପଚାରିଥିବାରୁ ମୋତେ ଅତ୍ୟନ୍ତ ଖୁସି ଯେ ମୋର ଦର୍ଶକମାନେ ସଚେତନ ଅଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ଅନୁସନ୍ଧିତ ମନର ପ୍ରଶ୍ନକୁ ମୋ ପାଖରେ ଉପସ୍ଥାପନ କରୁଛନ୍ତି। ତେବେ ଆପଣମାନେ ଏହାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଏଇ ଫଟୋ ମାଧ୍ୟମରେ ଯେକୌଣସି ବ୍ୟକ୍ତିକୁ ସହଜରେ ଆକର୍ଷଣ କରିପାରିବେ, କିନ୍ତୁ ଆକୁ ସିଦ୍ଧ କରିବା ଟିକେ କଷ୍ଟ। 21 ଗୋଟି ଶନିବାରରେ 21,000 ଥର ମନ୍ତ୍ର ଜପ କରିବା, ପୁଣି ଏକାନ୍ତ ସ୍ଥାନରେ ରାତ୍ର 12ଟା ପରେ ଟିକେ କଷ୍ଟକର ନିଶ୍ଚିତ ଭାବରେ, ଏବଂ ସେ ସମୟରେ ଆପଣଙ୍କର ଦେହ କିଳିଣ ବି ଆବଶ୍ୟକ ହୋଇଥାଏ, କାହିଁକିନା ଆପଣ ଯେତେବେଳେ ଏକାନ୍ତ ସ୍ଥାନରେ ରାତ୍ରିରେ ଏହାକୁ ଜପନ କରିବେ ହୁଏତ କିଛି ବିଘ୍ନ ଆସିପାରେ, ସେଥିପାଇଁ ଆପଣଙ୍କୁ ଦେହ କିଳନର ମଧ୍ୟ ଆବଶ୍ୟକ ଅଛି। ଯଦି ଏ ସମସ୍ତ କଥାକୁ ଆପଣ ନେଇ ଆଣି ଥୋଇପାରିବେ ତ ନିଶ୍ଚିତ ଭାବରେ ଆପଣ ଏଇ ତନ୍ତ୍ରମନ୍ତ୍ର ବିଦ୍ୟାରେ ସଫଳ ହେବେ। ତେବେ ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ସଫଳତା ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।